ବ୍ରିଟେନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କର ଇସ୍ତଫା। ଶପଥ ନେବାର ମାତ୍ର 6 ସପ୍ତାହ ପରେ ପଦ ଛାଡ଼ିବାକୁ ନେଇ କରିଥିଲେ ଘୋଷଣା। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କଠାରୁ ଆରମ୍ଭ ହୋଇଥିବା ବ୍ରିଟେନର ରାଜନୈତିକ ଡ୍ରାମା ଶେଷ ହେବାର ନାଁ ହିଁ ଧରୁନାହିଁ। ଏବେ ବ୍ରିଟେନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଶପଥ ନେବାର ମାତ୍ର 6 ସପ୍ତାହ ମଧ୍ୟରେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚୟନ ହେବା ଯାଏ ସେ ଏହି ଦାୟିତ୍ୱରେ ରହିବେ। ପ୍ରଧାନମନ୍ତ୍ରୀ ପଦରେ ମାତ୍ର 45 ଦିନ ରହିବା ପରେ ଲିଜ୍ ଟ୍ରସ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସରକାରରେ ଜଣେ ବରିଷ୍ଠ ମନ୍ତ୍ରୀଙ୍କର ଇସ୍ତଫା ଏବଂ ସାଂସଦଙ୍କର କଡ଼ା ସମାଲୋଚନା ପରେ ଗୁରୁବାର ଦିନ ଟ୍ରସ୍ ଇସ୍ତଫା ଦେଇଛନ୍ତି। ତେବେ ଗତ ମାସରେ ବ୍ରିଟେନ ସରକାର ଏକ ଆର୍ଥିକ ଯୋଜନା ଆଗତ କରାଇଥିଲେ। ଏହା ଅସଫଳ ହେବା ପରେ ଦେଶରେ ଆର୍ଥିକ ଏବଂ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଥିଲା। ଆଉ ଏହା ପରେ ଟ୍ରସ୍କୁ ନିଜର ଅର୍ଥମନ୍ତ୍ରୀ ମଧ୍ୟ ବଦଳାଇବାକୁ ପଡ଼ିଥିଲା ଏବଂ ନିଜର ନୀତିକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଏହା ସହିତ ତାଙ୍କ ଅଳ୍ପ ଦିନର କାର୍ଯ୍ୟକାଳ ସମୟରେ କ୍ଷମତାରେ ଥିବା କନଜରଭେଟିଭ ପାର୍ଟିରେ ଅନୁଶାସନହୀନତା ଦେଖିବାକୁ ମିଳିଥିଲା। ଏହାପରେ ଦଳର ସାଂସଦ ଟ୍ରସ୍କୁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ଚାପ ପକାଇଥିଲେ। ତେବେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ 10 ଡାଉନିଂ ଷ୍ଟ୍ରିଟ୍ ବାହାରେ ବୟାନ ଦେଇ ଟ୍ରସ୍ ନିଜର ବିଫଳତାକୁ ନିଜେ ସ୍ୱୀକାର କରିସାରିଛନ୍ତି। ଟ୍ରସ୍ ସ୍ୱୀକାର କରିଛନ୍ତି ଯେ ଯେତେବେଳେ ସେ କନଜରଭେଟିଭ ନେତା ପାଇଁ ଦୌଡ଼ରେ ଥିଲେ, ସେତେବେଳେ ସେ ଦେଇଥିବା ପ୍ରତିଶ୍ରୁତିକୁ ଜମା ପୂରଣ କରିପାରିନାହାନ୍ତି ଏବଂ ନିଜ ଦଳର ଭରସାକୁ ସେ ହରାଇଛନ୍ତି। ସେ କହିଛନ୍ତି, ମୁଁ ମାନୁଛି ଯେ ମୋର ପ୍ରତିଶ୍ରୁତି ମୁଁ ପୂରଣ କରିପାରିନାହିଁ, ଆଉ ସ୍ଥିତିକୁ ନଜରରେ ରଖି ମୁଁ ସେହି ଜନାଦେଶ ଦେଇପାରିଲି ନାହିଁ ଯେଉଁଥିପାଇଁ ମୋତେ କନଜରଭେଟିଭ ପାର୍ଟି ଦ୍ୱାରା ଚୟନ କରାଯାଇଥିଲା। ଏଥିପାଇଁ ମୁଁ ମହାମହିମ ରାଜାଙ୍କୁ ସନ୍ଦେଶ ପଠାଇ କନଜରଭେଟିଭ ପାର୍ଟିର ନେତା ଭାବରେ ଇସ୍ତଫା ଦେଉଛି। ତେବେ ଟ୍ରସ୍ଙ୍କର ଇସ୍ତଫା ସହିତ ତାଙ୍କ ନାଁରେ ଏକ ରେକର୍ଡ ମଧ୍ୟ ହୋଇଛି। ସେ ବ୍ରିଟେନର ସବୁଠାରୁ କମ୍ ସମୟ ପାଇଁ ପ୍ରଧାନମନ୍ତ୍ରୀ ପଦରେ ରହିଥିବା ବ୍ୟକ୍ତ ହୋଇଛି। ଏହା ପୂର୍ବରୁ ଏହି ରେକର୍ଡ ଜର୍ଜ କ୍ୟାନିଂଙ୍କ ନାଁରେ ଥିଲା। ସେ 1827 ମସିହାରେ ମାତ୍ର 119 ଦିନ ପାଇଁ ଏହି ପଦରେ ରହିଥିଲେ ଏବଂ କାର୍ଯ୍ୟକାଳ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏବେ ଟ୍ରସ୍କୁ ବଦଳାଇବା ପାଇଁ ଗୋଟିଏ ସପ୍ତାହ ଭିତରେ ନୂଆ ନେତୃତ୍ୱ ଚୟନ ଆରମ୍ଭ କରାଯିବ। ଜନମତ ସର୍ଭେରେ ବ୍ରିଟେନର ଲେବର ପାର୍ଟିକୁ ବଡ଼ ବହୁମତ ମିଳୁଥିବାର ଦେଖିବାକୁ ମିଳୁଛି। କନଜରଭେଟିଭ ପାର୍ଟିର ଅନେକ ନେତାମାନଙ୍କର ବିଶ୍ୱାସ ଯେ ଟ୍ରସ୍କୁ ହଟାଯିବା ପରେ ତାଙ୍କ ସପକ୍ଷରେ କିଛି ସମର୍ଥନ ବଢ଼ିପାରେ। ଏହା ପୂର୍ବରୁ ଭାରତୀୟ ବଂଶୋଦ୍ଭବ ବ୍ରିଟେନ ଗୃହମନ୍ତ୍ରୀ ସୁଏଲା ଲଣ୍ଡନରେ ମନ୍ତ୍ରିସ୍ତରୀୟ ସଞ୍ଚାରରେ ନିଜର ବ୍ୟକ୍ତିଗତ ଇମେଲର ବ୍ୟବହାର କରିବା ପରେ ବୁଧବାର ଦିନ ଇସ୍ତଫା ଦେଇଥିଲେ। କାହିଁକି ଇସ୍ତଫା ଦେଲେ ଲିଜ୍ ଟ୍ରସ୍, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ। ବ୍ରିଟେନ ରାଜନୈତିକ ଇତିହାସରେ ସେ ସବୁଠାରୁ ଥିଲେ କମ୍ ଦିନର ପ୍ରଧାନମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, କହି ରଖୁଛି ଆପଣମାନଙ୍କୁ ଯେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଗୁରୁବାର ଦିନ କନଜରଭେଟିଭ ପାର୍ଟିର ନେତା ପଦବୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଏ ବାବଦରେ ସେ କିଙ୍ଗ ଚାର୍ଲସଙ୍କୁ ସୂଚିତ କରିଥିବା ବେଳେ ଆଗାମୀ ପ୍ରଧାନମନ୍ତ୍ରୀ ବଛାଯିବା ପର୍ଯ୍ୟନ୍ତ ପଦରେ ରହିବେ ବୋଲି କହିଛନ୍ତି। ଟ୍ରସ୍ ମାତ୍ର 6 ସପ୍ତାହ ଏବଂ କିଛି ଦିନ ଦେଶର ପ୍ରଧାନମନ୍ତ୍ରୀ ଭାବରେ ରହିଛନ୍ତି। ବ୍ରିଟେନ ଗଣତାନ୍ତ୍ରିକ ସରକାର ଇତିହାସରେ ଟ୍ରସ୍ ପ୍ରଥମ ବ୍ୟକ୍ତି ଅଟନ୍ତି ଯିଏ ଏତେ ସ୍ୱଳ୍ପ କାଳ ଲାଗି ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଟ୍ରସ୍ଙ୍କର ଏହି ଅଚାନକ ଏପରି ଘୋଷଣା ସମସ୍ତଙ୍କୁ ବର୍ତ୍ତମାନ ସ୍ତମ୍ଭୀଭୂତ କରିଛି। ଗଣତାନ୍ତ୍ରିକ ଦେଶରେ ବିରୋଧୀ ରହିବା ତ ଗୋଟେ ସ୍ୱାଭାବିକ କଥା ଅଟେ। ତେବେ ବିରୋଧ ଯୋଗୁଁ କେହି ତରବରିଆ ଭାବରେ ନିଜ ପଦରୁ ଇସ୍ତଫା ଦେଇଦେବେ କି, ଏହା ହିଁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ଅଟେ। ତେବେ ଆସନ୍ତୁ ଜାଣିବା ଯେ ଟ୍ରସ୍ କାହିଁକି ଛାଡ଼ିଲେ ଏହି ପ୍ରଧାନମନ୍ତ୍ରୀ ପଦ। ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିବାର ମାତ୍ର କିଛି ସପ୍ତାହରେ ଆର୍ଥିକ ପ୍ରବନ୍ଧନକୁ ନେଇ ପାର୍ଟିରେ ବିଦ୍ରୋହ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଜଣେ ଅର୍ଥମନ୍ତ୍ରୀଙ୍କୁ ଟ୍ରସ୍ ବରଖାସ୍ତ କରିଥିବା ବେଳେ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନ୍ ଇସ୍ତଫା ଦେଇଥିଲେ। ଦେଶରେ ଉପୁଜିଥିବା ଏଭଳି ପରିସ୍ଥିତିରେ ଲିଜ୍ ଟ୍ରସ୍କୁ ନେତା ଚୟନ କରି ପାର୍ଟି ଅବଶୋଷ ବ୍ୟକ୍ତ କରୁଥିଲା। ଏଣୁ ଏପରି ପରିସ୍ଥିତିରେ ଟ୍ରସ୍ଙ୍କ ଉପରେ ଚାପ ସୃଷ୍ଟି ହୋଇଥିବା ବେଳେ ଶେଷରେ ସେ ଏହି ପଦବୀରୁ ଇସ୍ତଫା ଦେଇଛନ୍ତି। କନଜରଭେଟିଭ ପାର୍ଟି ନେତ୍ରୀ ପଦବୀ ଲାଗି ପ୍ରଚାର କାଳରେ ଲିଜ୍ ଟ୍ରସ୍ ଦେଶର ଅର୍ଥ ବ୍ୟବସ୍ଥାକୁ ପୁଣି ରାସ୍ତାକୁ ଆଣିବା ଲାଗି ଲୋକମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ସବୁ ଦେଇଥିଲେ, ଯାହା ସେ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ଗଳାର ଫାଶ ପାଲଟି ଯାଇଥିଲା।
ତେବେ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଲିଜ୍ ଟ୍ରସ୍ କାହିଁକି ଏତେ ଅଳ୍ପ ସମୟ ମଧ୍ୟରେ ଏତେ ବଡ଼ ପଦବୀରୁ ଇସ୍ତଫା ଦେଲେ, ଯାହାକି ବ୍ରିଟେନ ଇତିହାସରେ ପ୍ରଥମ ଥର ଅଟେ। ତେବେ ବ୍ରିଟେନ ଇତିହାସରେ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ସ୍ଥିତି ଉପୁଜୁଛି, ତାହା ନିଶ୍ଚିତ ଭାବରେ ଏକ ବିଚଳିତ କରିଦେବା ଭଳି ପରିସ୍ଥିତି ଅଟେ। କେଉଁଠି ନା କେଉଁଠି ବ୍ରିଟେନର ଆର୍ଥିକ ଅବସ୍ଥା ବା ଆର୍ଥିକ ମାନ୍ଦାବସ୍ଥା ଏହାର ଏକ ପ୍ରମୁଖ କାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବ୍ରିଟେନର ଏଭଳି ବଦଳୁଥିବା ରାଜନୀତିକୁ ନେଇ, ବ୍ରିଟେନର ଏଭଳି ରାଜନୈତିକ ଖେଳକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।